ଆଜି ଓଡ଼ିଶାର ପାଣିପାଗ, ଆଗାମୀ ଦିନ ପାଇଁ ହାଲୁକା ବର୍ଷା ଏବଂ ପୂର୍ବାନୁମାନ। ଏହି ଜିଲ୍ଲାଗୁଡ଼ିକରେ ହେବ ନିର୍ଧୁମ ବର୍ଷା। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କର ଆବାହକ ଏବଂ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶାର ପାଣିପାଗ ବିଷୟରେ କଥା ହେବୁ, ବିଶେଷ କରି ବର୍ଷା ବିଷୟରେ ସଦ୍ୟତମ ସୂଚନା। ତେବେ ଆସନ୍ତୁ ଆରମ୍ଭ କରିବା। ଆଜିର ପାଣିପାଗ, ହାଲୁକା ବର୍ଷା ପୂର୍ବାନୁମାନ, ଅଗଷ୍ଟ 9, 2025। ଆଜି ଓଡ଼ିଶାର ପାଣିପାଗ ମିଶ୍ରିତ ହେବ। ଦିନରେ କିଛି ଅଞ୍ଚଳରେ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି, ଯାହା ପ୍ରାୟ 45% ବୋଲି ଆକଳନ କରାଯାଇଛି। ଯଦି ଆପଣ ଘରୁ ବାହାରକୁ ଯାଉଛନ୍ତି, ତେବେ ଛତା ଧରିବା ଭଲ ହେବ। ସନ୍ଧ୍ୟା ଏବଂ ରାତିରେ ପାଗ ଟିକିଏ ସ୍ପଷ୍ଟ ହୋଇଯିବ ଏବଂ ମେଘ ଆସି ଚାଲିଯିବ। ରାତିରେ ବର୍ଷା ହେବାର ସମ୍ଭାବନା ବହୁତ କମ୍, କେବଳ 5% ପର୍ଯ୍ୟନ୍ତ। ଆଜି ଦିନର ସର୍ବାଧିକ ତାପମାତ୍ରା ପ୍ରାୟ 28 ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା ପ୍ରାୟ 22 ସେଲସିୟସ ହୋଇପାରେ। ହାଲୁକା ପବନ ସହିତ ଏହି ପାଗ ଟିକିଏ ସୁଖଦ ଅନୁଭବ ହୋଇପାରେ। ଆସନ୍ତା ଦିନର ପାଣିପାଗ ମୌସୁମୀ ଗତି କରିବ। ବନ୍ଧୁଗଣ, ଗତ କିଛି ଦିନ ଧରି ଓଡ଼ିଶାରେ ମୌସୁମୀ କାର୍ଯ୍ୟକଳାପ ଟିକେ ଧୀରେ ଥିଲା, କିନ୍ତୁ ଏବେ ଏହା ଗତି ପାଇବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଅନୁଯାୟୀ ଅଗଷ୍ଟ 12ରୁ ପାଗରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାଫଳରେ ଓଡ଼ିଶା ଉପରେ ମେଘର ଚାପ ବୃଦ୍ଧି ପାଇବ ଏବଂ ବର୍ଷାର ପରିମାଣ ବହୁତ ବଢ଼ିଯିବ। ଏହାର ଅର୍ଥ ହେଉଛି, ଆଗାମୀ ଦିନରେ ଆମେ ଆହୁରି ବର୍ଷା ଦେଖିବାକୁ ପାଇପାରିବୁ। ପ୍ରବଳ ବର୍ଷା ସତର୍କତା, ଏହି ଜିଲ୍ଲାଗୁଡ଼ିକରେ ସତର୍କ ରୁହନ୍ତୁ। ଅଗଷ୍ଟ 9ରୁ ଅଗଷ୍ଟ 14 ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ଅଛି। କିନ୍ତୁ ବନ୍ଧୁଗଣ, ଅଗଷ୍ଟ 12 ପରେ ପାଗ ଆହୁରି ଖରାପ ହୋଇପାରେ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସତର୍କତା ଜାରି କରାଯାଇଛି। ଏହାର ପ୍ରଭାବ ବିଶେଷ କରି ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା ଭଳି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ଦେଖାଯାଇପାରେ। ପ୍ରବଳ ପବନ ଏବଂ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଅଛି। ସମଗ୍ର ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିମି ବେଗରେ ପବନ ରହିବ। ଛଅ ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ରାୟଗଡ଼ା ଏବଂ ଗଜପତିରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏହି ଛଅ ଜିଲ୍ଲାକୁ ଛାଡ଼ି ବାକି ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ମଧ୍ୟ ପୁରା ରାଜ୍ୟକୁ ୟେଲୋ ଆଲର୍ଟ ଦିଆଯାଇଛି। ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷା ହେବ। 9 ତାରିଖ ଦିନ 19 ଜିଲ୍ଲାକୁ ୟେଲୋ ଚେତାବନୀ ଦିଆଯାଇଛି। କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ। ବାକି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ମତ୍ସ୍ୟଜୀବୀ ଏବଂ ଚାଷୀଙ୍କ ପାଇଁ ବିଶେଷ ପରାମର୍ଶ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ପ୍ରବଳ ପବନ ଏବଂ ଉଚ୍ଚ ଢେଉ ବିପଦପୂର୍ଣ୍ଣ ପ୍ରମାଣିତ ହୋଇପାରେ। ଚାଷୀମାନଙ୍କୁ ମଧ୍ୟ ସେମାନଙ୍କ ଫସଲ ପ୍ରତି ସତର୍କ ରହିବାକୁ ପଡ଼ିବ। ପ୍ରବଳ ବର୍ଷା ଫସଲକୁ କ୍ଷତି ପହଞ୍ଚାଇପାରେ, ତେଣୁ ସେମାନେ ପୂର୍ବରୁ ଆବଶ୍ୟକୀୟ ବ୍ୟବସ୍ଥା କରିବା ଉଚିତ। ତେଣୁ ଏହା ଥିଲା ଆଜି ଏବଂ ଆଗାମୀ ଦିନ ପାଇଁ ସମ୍ପୂର୍ଣ୍ଣ ପାଣିପାଗ ସୂଚନା। ଆମେ ଆପଣଙ୍କୁ ପ୍ରତ୍ୟେକ ଅପଡେଟ୍ ଦେଇ ଚାଲିବୁ। ଏପରି ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଆମେ ପରବର୍ତ୍ତୀ ଭିଡ଼ିଓରେ ଭେଟିବୁ, ସେ ପର୍ଯ୍ୟନ୍ତ ସୁରକ୍ଷିତ ରହନ୍ତୁ।